ସକାଳୁ ସକାଳୁ ଉଠିକିରି ମୁଁ ପ୍ରଥମେ ପିଲାଙ୍କୁ ପଢ଼େଇ ଦେଇଥିଲି। ତାପରେ ବହୁତ ଜଲ୍ଦି ଗାଧେଇ ବି ପଳେଇ ଆସିଥିଲି, କାରଣ ଆଜି ପରା ଥିଲା ଗୁରୁବାର। ଯେହେତୁ ପ୍ରତି ଗୁରୁବାର ବାବାଙ୍କ ପାଖରେ ଭୋଗ ଲାଗି ହୁଏ, ତ ଆଜି ମୁଁ ଖେଚୁଡ଼ି ଭୋଗ କରିକିରି ବାବାଙ୍କ ପାଖରେ ଆଗ ଭୋଗ ଲଗାଇ ଦେଇଥିଲି। ଆଉ ସେଥିରୁ ମୁଁ ବି ଅଳ୍ପ କିଛି ନେଇଯାଇଥିଲି ଖାଇବା ପାଇଁ। ଆଜି ମୋର ଭରପୁର ପ୍ଲେଟ୍ ଦେଖିକିରି ଜାଣିପାରୁଥିବେ ମୁଁ ବହୁତ ହେଲ୍ଥ କନସିୟସ୍ରେ ଆଜି ଅଛି। ତ ଆଜି କ'ଣ କ'ଣ ନେଇଛି ପ୍ଲେଟ୍ରେ ଖାଇବା ପାଇଁ ବ୍ରେକଫାଷ୍ଟରେ କହିଦେଉଛି। ନେଇଥିଲି ଚିଆ ସିଡ୍ସ ଆଉ ତାଳ ମିଶ୍ରି, ଯେଉଁଟାକି ମୁଁ ପେଟ ଥଣ୍ଡା ପାଇଁ ସବୁଦିନ ରାତିରେ ଭିଜେଇକିରି ସେଇଟାକୁ ସକାଳେ ପିଇଥାଏ। ତାପରେ ନେଇଥିଲି ଛୁଆରା, ଆଲମଣ୍ଡ ନେଇଛି, ଛେନା ନେଇଛି, ସେଉ ନେଇଛି, କାଜୁ ନେଇଛି। ଖରାବେଳେ ବସି ବସି ଭାବିଲି ଟିକେ ଥଣ୍ଡା ଜିନିଷ ମିଳିଗଲେ ଭଲ ଲାଗନ୍ତା ଖାଇବା ପାଇଁ। ଦେଖିଲାକୁ ଫ୍ରିଜରେ ମିଠା ଦହି ଥିଲା, ସେଥିରୁ ବି ଗୋଟେ ଖାଇ ଦେଇଥିଲି। ଆଉ ବାପ ଘରକୁ ଆସିଲା ଦିନଠାରୁ ମୁଁ ଦେଖୁଛି ତିନିଟା ଜିନିଷ ମୋର ବହୁତ କମ୍ପଲସରି ସବୁବେଳେ, ଯେଉଁଟାକି ଖାଉଛି, ପିଉଛି, ଶୋଉଛି, ଆ ଛଡ଼ା ମୋର ଆଉ କିଛି ବି ନାହିଁ। ତାପରେ ସନ୍ଧ୍ୟାବେଳେ ଭାବିଲି ଆଉ ଟିକେ କ'ଣ ଖାଇବି। ସକାଳୁ ହେଲ୍ଥ କନସିୟସ୍ କରିକିରି ଏଇଠି ରାତିରେ ବସିକିରି ବୋଝେ ମ୍ୟାଗି କରିକିରି ଖାଇ ଦେଇଥିଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।